ସ୍ଥିତି ଦେଖନ୍ତୁ, କେମିତି ପାଣି ନେଉଛନ୍ତି ଗାଁ ଲୋକେ। ଇଏ ହେଉଛି ରାସ୍ତା, ଆଉ ଏ ରାସ୍ତାରେ ମା ଭଉଣୀମାନେ ଆସନ୍ତି, ପ୍ରତ୍ୟେକ ଦିନ କସରତ କରନ୍ତି। ସରକାର କହୁଛନ୍ତି ଘରେ ଘରେ ବିଶୁଦ୍ଧ ଜଳର କଥା, ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ଟଙ୍କା କୋଉ ବାଟରେ ଖର୍ଚ୍ଚ ହେଉଛି, କାହା ପାଖରେ ଖର୍ଚ୍ଚ ହେଉଛି, ଏ ରିପୋର୍ଟ ଦେଖିଲେ ସବୁ ଜଣା ପଡ଼ିଯାଉଛି। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଢ଼େଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ, ଆଉ ଏ ଗାଁର ନାଁ ହେଉଛି ଘୋରାଘୋରି। ତେବେ ଚାଲନ୍ତୁ ମୋ ସହିତ ଗାଁକୁ ଯିବା, ଲୋକଙ୍କ ସହିତ ମିଶିବା।
330 ଲୋକ ଚଳୁଛୁ। ସେଇ ଝରଟା ଆପଣ ଦେଖିଲେ, ସେଇଠି ଆମେ ଚଳୁଛୁ।
କେତେ ଯୁଗ ଗଲାଣି, କାହିଁ ରାସ୍ତା କାହିଁ?
ଏଥର ଜନ ଅଡିଟ୍, ବିକାଶ କେତେ ସତ କେତେ ମିଛ, ଜାନୁଆରୀ 11 ତାରିଖ ରବିବାର ସନ୍ଧ୍ୟା 7.25ରେ ଓ ପୁନଃ ପ୍ରସାରଣ ସୋମବାର ଦିନ 3.25ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।